ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରଥମ, ବିପଦରେ ପଡ଼ିଲେ ନିଜ ଉପରେ ନିଜେ କନଫିଡେନ୍ସ ରଖନ୍ତୁ। ଭଗବାନ ମଧ୍ୟ ତାକୁ ହିଁ ସାହାଯ୍ୟ କରିଥାନ୍ତି ଯିଏ ନିଜକୁ ସାହାଯ୍ୟ କରିଥାଏ। ସପୋଜ୍ ଆପଣ ପାଣିରେ ପଡ଼ିଯାଇଛନ୍ତି, ନଈରେ କି ପୋଖରୀରେ ପଡ଼ିଯାଇଛନ୍ତି, ଆପଣ ମାନେ ହାତ ଗୋଡ଼ ବାଡ଼େଇବେନି, ତାହେଲେ ଆପଣ କ'ଣ ବଞ୍ଚିପାରିବେ? ହାତ ଗୋଡ଼ ବାଡ଼ଉ ବାଡ଼ଉ ହେଇପାରେ ଆପଣଙ୍କ ଶବ୍ଦ ଶୁଣିକି କିଏ ପାଖ ଲୋକ ଦୌଡ଼ି ଆସିପାରେ ଏବଂ ଆପଣଙ୍କୁ ବଞ୍ଚେଇ ଦେଇପାରେ। ସେମିତି ନିଜ କଥା ଆଗ ପ୍ରଥମ ନିଜେ ସାହାଯ୍ୟ କରନ୍ତୁ, ତାହେଲେ ଆପଣଙ୍କ ସହିତ ଭଗବାନ ଆଉ ପୁରା ବ୍ରହ୍ମଶକ୍ତି ସାଥ ଦେବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ଏକ ସୁନ୍ଦର ରାଶି। ରାଶି ହେଉଛି ସିଂହ ରାଶି। ଆଜ୍ଞା ହଁ, ସିଂହ ରାଶିର ଭାଇ ଭଉଣୀମାନେ ବହୁତ ଷ୍ଟ୍ରଗଲ୍ ଭିତରେ ଚାଲିଛନ୍ତି, ସେମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ମୁଁ ନେଇ ପ୍ରସ୍ତୁତ କରୁଛି। ଭିଡ଼ିଓଟି ପୁରା ଦେଖିଲେ ଆପଣଙ୍କ ଜୀବନରେ ନିଶ୍ଚୟ କିଛି ବଦଲାବ ଆସିବ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ସ୍ୱର ଆସିବ। ଆପଣ ନେଗେଟିଭ୍ କଥା ନୁହେଁ କି ପଜିଟିଭ୍ କଥା ନୁହେଁ, ଆପଣଙ୍କୁ ଆଗରୁ ମୁଁ ସଚେତନ କରିଦେଉଛି, ତାହେଲେ ଆପଣ ଆଗକୁ ମଧ୍ୟ ଜୀବନକୁ ସରସ ସୁନ୍ଦର ଗଢ଼ିପାରିବେ। ପ୍ରଥମ ସିଂହ ରାଶି ଭିତରେ ବିପଦ କହିବାକୁ ଚାହିଁବି, ତାଙ୍କର ପରିସ୍ଥିତି କେଉଁଭଳି। ସମସ୍ତଙ୍କର ନୁହେଁ, କିନ୍ତୁ ବହୁତ ସିଂହ ରାଶିର ଜାତକର ଭାଇ ଭଉଣୀମାନଙ୍କର ଅବସ୍ଥା ଯାହା ସେମାନେ ଠିକ୍ ଜାଣିଛନ୍ତି, ଯେଉଁଟାକି ଆଉ କେହି ଜାଣିନାହାନ୍ତି। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲେଟ୍ ହେଉଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ବହୁତ ଲେଟ୍ ହେଉଛି, ରାଇଟ୍? ହବା କାର୍ଯ୍ୟ ହେଉନି, ହବା କାର୍ଯ୍ୟ ଡିଲେ ହେଇଯାଉଛି। ହାତ ପାଖରୁ ଯେମିତି ଭାତ ଗୁଣ୍ଡା ପାଟି ପାଖରୁ ଗଳି ପଡ଼ୁଛି, ମାନେ ଠିକ୍ କାର୍ଯ୍ୟ ଯାଉଥିବ କିନ୍ତୁ ଶେଷ ମୁହୂର୍ତ୍ତରେ କାମଟା ଅଟକି ଯାଉଛି, ବନ୍ଦ ହେଇଯାଉଛି। ଆଉ ଆପଣ ଲାଗେ କାମଟା ହେଇଗଲା, ସବୁ କିଛି ଲାଇଫ୍ରେ ଠିକ୍ ହେଇଗଲା ଲାଇଫ୍ରେ, କିନ୍ତୁ ବଟ୍ ଭୁଲ ହେଇଯାଉଛି, ରାଇଟ୍? ଯଦି ୟେସ୍, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ କମେଣ୍ଟରେ ଗୁରୁଦେବଙ୍କ ଆଶୀର୍ବାଦ ପାଇଁ ଲେଖନ୍ତୁ ଜୟ ଗୁରୁଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ଫାଷ୍ଟ ସ୍ୱାସ୍ଥ୍ୟ, ତାପରେ କଥା ହେବା ଏଜୁକେସନ୍, ତାପରେ କଥା ହେବା love life, married life, family life, ତାପରେ କଥା ହେବା ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍ ଦେବି ଆପଣଙ୍କୁ ଅଚୂକ ପ୍ରତିକାର, ତାପରେ ଦେବି ଫୋନ୍ ନମ୍ବର, ମୋ ସହିତ କଥା ହେଇ ଆପଣଙ୍କ ଲାଇଫ୍ରେ ଆଉ କିଛି ପ୍ରୋବ୍ଲେମରେ ସଲ୍ଭ ମଧ୍ୟ କରିପାରିବେ। ପ୍ରଥମ କଥା ହେବା ସ୍ୱାସ୍ଥ୍ୟ। ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବହୁତ ଭଲ ନଥିଲେ ମଧ୍ୟ ଭଲ ଅଛି, ଓଭରାଲି ଭଲ ଅଛି, କିନ୍ତୁ ଆପଣଙ୍କୁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ଏ ବଡ଼ିର ଇମ୍ୟୁନିଟି ଆସୁ, ସୂର୍ଯ୍ୟଙ୍କର ଯୋଗୁଁ ଆପଣଙ୍କୁ ଇମ୍ୟୁନିଟି ପାୱାର ବଡ଼ିରେ ସୂର୍ଯ୍ୟ ବହୁତ କମାଇ ଦେବେ। ଆପଣଙ୍କୁ ଟିକେ ଥକାନ ଲାଗିବ, ଟିକେ ୱିକ୍ ଲାଗିବ ଏବଂ ବଡ଼ିରେ ଇମ୍ୟୁନିଟି ପାୱାର କମିଗଲେ ଛୋଟ ଛୋଟ ରୋଗ ମଧ୍ୟ ଆପଣଙ୍କୁ ବହୁତ ଆକାରରେ ମାଡ଼ି ବସିପାରେ। ତେଣୁ ବଡ଼ିର ଇମ୍ୟୁନିଟି ପାୱାର ପାଇଁ ଆପଣ ନିୟମିତ ସକାଳୁ ଉଠନ୍ତୁ, ଭୋରୁ ଉଠିକି ଟିକେ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ପାଇଁ ବଡି ଇମ୍ୟୁନିଟି ପାୱାର ବଢ଼ିଯିବ। ଭଲ ଭଲ ହେଲ୍ଦି ଫୁଡ଼୍ସ ଖାଆନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଏଇ ମାସରେ ସ୍ୱାସ୍ଥ୍ୟ ନେଇକି ଚିନ୍ତା କରିବା କଥା। ଯେଉଁମାନଙ୍କର ବ୍ୟାକବୋନ୍ ପେନ୍ ଅଛି, ବ୍ୟାକବୋନ୍ ପ୍ରୋବ୍ଲେମ୍, ସେମାନଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ଏସ୍ ଟାଇମ୍। ତ ମୁଁ ଚାହିଁବି ସମସ୍ତେ ଟିକେ ଏକ୍ସରସାଇଜ୍ କରନ୍ତୁ ଆଉ ତାପରେ ନିଜେ ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଚେତାବନୀ ଏ ମାସରେ ନିଶ୍ଚିତ ରହିଛି। ବର୍ତ୍ତମାନ କଥା ହେବ ଆପଣଙ୍କ ଏଜୁକେସନ୍। ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ଗୁରୁ ଆପଣଙ୍କୁ କୃପା ବର୍ଷଣ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି କି ଆପଣମାନଙ୍କ ପାଇଁ କ'ଣ ରହିଛି। ଗୁରୁ ଆପଣଙ୍କ ପାଇଁ ଆଣୁଛନ୍ତି ଏ ମାସରେ ବହୁତ ବଢ଼ିଆ। 4 ନଭେମ୍ବର ପରେ ଆପଣଙ୍କ ପାଠପଢ଼ାରେ ବହୁତ ବଢ଼ିଆ ଉନ୍ନତି ଆସିବ। ଆପଣଙ୍କର ନିଜ ମ୍ୟାଚ୍ୟୁର୍ ମାଇଣ୍ଡ ହେଇଯିବ, ନିଜ ପ୍ରତି ନିଜ ସଜାଗ ହେଇଯିବ, ନିଜ ପ୍ରତି ନିଜର ଗୋଟେ ଦାୟିତ୍ୱବୋଧ ଆସିଯିବ କି ହଁ, ମୋତେ ପାଠ ପଢ଼ି ଆଗକୁ ଯିବାର ଅଛି, କି ମୋ ଲାଇଫ୍ରେ କିଛି କରିବାର ଅଛି, ଗୋଟେ ବଡ଼ ଡିସିସନ୍ ନେବେ। ତ ହାୟର ଏଜୁକେସନ୍ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଏ ମାସରେ ବହୁତ ବଢ଼ିଆ ଆଡ଼ମିସନ୍ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପଢ଼ିବା ଚାହୁଁଛନ୍ତି, ଆପଣମାନେ ମଧ୍ୟ ସମୟ ବହୁତ ଭଲ ଅଛି। କିନ୍ତୁ 16 ନଭେମ୍ବର ପରେ କୌଣସି ଏଣ୍ଟ୍ରାନ୍ସ ଅଛି ଯଦି ହେଇପାରେ, this possible, may possible, form fill up କରାଯାଉଛି, ଆଡ଼ମିସନ୍ କରିବା, ତ 16 ନଭେମ୍ବର ପରେ କରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଭଲ ଆସିବ। ପାଠପଢ଼ା ନେଇକି ଆପଣଙ୍କର ବଢ଼ିଆ ଅଛି, ବହୁତ ଜ୍ଞାନ ଆପଣ ହାସିଲ କରିବେ। ଆପଣଙ୍କ ଭିତରେ ଗୋଟେ ଆତ୍ମଶକ୍ତି ବଢ଼ିଯିବ, ସେଲ୍ଫ କନଫିଡେନ୍ସ ବଢ଼ିଯିବ, ଆପଣଙ୍କର ନିଜର ଗୋଟେ କ୍ରିଏଟିଭ୍ ଆଇଡ଼ିଆସ୍ ବଢ଼ିଯିବ। ତ ପାଠପଢ଼ାକୁ ନେଇକି ଆପଣ ଲାଗିଲେ ପାଠ ପଢ଼ିଲେ ହିଁ ହେବ। ଆଉ ମୁଁ କହିଦେଲି ଆପଣ ପାଠ ପଢ଼ି ଘରେ ଶୋଇବେ ହେଇଯିବ, ହେବ ନାହିଁ। ପାଠପଢ଼ା ନେଇ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ ଲଭର୍ସ ମାନଙ୍କର ବହୁତ ଖୁସିର କଥା କି ଲଭର୍ସ ମାନେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କି ଆପଣଙ୍କ ଲଭ୍ ପୁଣି ସୁଦୃଢ଼ ହେବାକୁ ଯାଉଛି, ଗୋଟେ ବଣ୍ଡିଂ ରିଲେସନ୍ ବଢ଼ିଆ ହେବାକୁ ଯାଉଛି। ଆପଣଙ୍କର ଫିଲିଙ୍ଗସ୍ ଲଭ୍ରେ ବହୁତ ବଢ଼ିଆ ହେବାକୁ ଯାଉଛି। ଦୁଇ ଜଣଙ୍କ ଭିତରେ ସମ୍ପର୍କରେ ବୁଝାମଣା ଭିତରେ ବହୁତ ବଢ଼ିଆ ହେବାକୁ ଯାଉଛି। କିନ୍ତୁ 16 ନଭେମ୍ବର ପୂର୍ବରୁ ଆପଣଙ୍କ ରାଗଟା ପାଇଁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣଙ୍କୁ। ମନେ ରଖନ୍ତୁ, ଆପଣଙ୍କୁ ସଚେତନ କରିଦେଉଛି, ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜ ଭିତରେ ଯେଉଁ ବହୁତ ଏକ୍ସପେକ୍ଟେସନ୍ ଆପଣ ଆସୁଛି ଭିତରେ, ମୁଁ ବହୁତ ଆଶା ବାନ୍ଧୁଛି ତାଙ୍କ ଲାଗି, ଏମିତି ସେମିତି, ନୋ, ଟିକେ କମେଇ ଦିଅନ୍ତୁ, ବହୁତ ହି କମେଇ ଦିଅନ୍ତୁ, ବାଣୀ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। ମାନେ ଦୁଇ ଜଣଙ୍କର ଯଦି ଫିଲିଙ୍ଗସଟା ବହୁତ ବଢ଼ିଯିବ, ରିଲେସନ୍ରେ ଆହୁରି ମଜବୁତ ହେବ, ବହୁତ ଡ୍ରିମ୍ ଆପଣ ଦେଖିବେ, ବହୁତ ସେ ପ୍ରମିସ୍ ଫମିସ୍ କରିବେ, ବୁଲିବା ମଧ୍ୟ ବାହାରକୁ ଚାନ୍ସେସ୍ ଅଛି, ଯାଆନ୍ତୁ ବୁଲି ଏନ୍ଜୟ କରନ୍ତୁ। ବହୁତ ଖୁସିର କଥା, ଏ ମାସରେ ବହୁତ ଭଲ ଅଛି। 16 ନଭେମ୍ବର ପରେ ଲଭ୍ ଲାଇଫ୍ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ।
ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ମଧ୍ୟ ବହୁତ ଖୁସିର କଥା। 4 ନଭେମ୍ବର ପରେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଗୋଟେ ବହୁତ ବଡ଼ ଉନ୍ନତି ଯାଉଛି। ଦୁଇ ଭିତରେ ବୁଝାମଣା, ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ଯାଉଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଗୋଟେ ପର୍ସନାଲି କିଛି ଡେଭଲପମେଣ୍ଟ ହେବାକୁ ଯାଉଛି। ଯେମିତି ତାଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହେଉ, ଜବ୍ ଜବ୍ ମିଳିବାର ସମ୍ଭାବନା ଅଛି କିମ୍ବା ତାଙ୍କୁ ଗୋଟେ କୌଣସି ଆୱାର୍ଡ଼ ମିଳିବା ସମ୍ଭାବନା ଅଛି। ତାଙ୍କ ହେଲ୍ଥ ୱାଇଜ୍ ବହୁତ ଭଲ ହେଇପାରେ। ଆପଣ ଗୋଟେ କିଛି ଖୁସି ଖବର ଜେନେରେଟ୍ ହେବ। ତେଣୁ ଆପଣମାନେ ନିଶ୍ଚିନ୍ତ ପାର୍ଟନରକୁ ନେଇକି ବହୁତ ଆପଣ ହାପିଲି ଫିଲ୍ କରିବେ ଏବଂ ଦୁହିଁଙ୍କର ବଣ୍ଡିଂ ରିଲେସନ୍ ଆହୁରି ମଜବୁତ ହେବ। ଆପଣମାନେ ଖୁସି ସମୟ ବିତେଇବେ। ଓକେ, ଆଉ ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରୁଛନ୍ତି ତ ମାସଟା ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ଫ୍ୟାମିଲି। ଫ୍ୟାମିଲିକୁ ନେଇକି ସର୍ଟରେ କହିଦେଉଛି, ଫ୍ୟାମିଲିକୁ ନେଇକି କିଛି ଟେନସନ୍ କାରଣ ନାହିଁ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣ ସଜାଗ ହେଇଯାଆନ୍ତୁ। ମାଆଙ୍କର ଯଦି ଡାଇବେଟିସ୍ କିମ୍ବା ହାର୍ଟ କିମ୍ବା ଏସବୁ କିଛି ରୋଗ ଅଛି, ତାଙ୍କ ପାଇଁ ଆଗରୁ ମେଡ଼ିସିନ ଆଉ ଚେକଅପ୍ ରେଗୁଲାର କରିଦିଅନ୍ତୁ। ବାକି ଫ୍ୟାମିଲି ସପୋର୍ଟ ଆପଣଙ୍କୁ ବଢ଼ିଆ ମିଳୁଛି। ଫ୍ୟାମିଲି ଆପଣଙ୍କର କିଛି ଖୁସି ଜିନିଷ ଆସିବ, ଦୂର ସ୍ଥାନରୁ କିଛି ଖୁସି ଖବର ଆସିବ। ପିଲାମାନେ ମଧ୍ୟ ଭଲ ପଢ଼ାପଢ଼ା କରି ଆପଣଙ୍କର କଥା ମାନିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ ଏଠି ବସିଛେ, ଭିଡ଼ିଓ କରୁଛି ଏବଂ ଆପଣମାନେ ମଧ୍ୟ କାମ କରୁଛନ୍ତି, ସେଇଟା ହେଉଛି job, career, profession, earning, business। ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି ଏ ମାସରେ? ଦେଖନ୍ତୁ, ଶନି ଆପଣଙ୍କ ପାଇଁ ଅଛନ୍ତି ମେହରବାନ। ତ ଶନିଙ୍କ କୃପାରୁ ଆପଣଙ୍କୁ ମଧ୍ୟ ଏ ମାସରେ ବହୁତ ବଢ଼ିଆ ଭାଗ୍ୟ ସାଥ ଦେଉଛି। ଯଦି କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କିଛି ଯାନବାହନ କିଣିବା ପାଇଁ କିମ୍ବା ଭୂମି କିଣିବା ପାଇଁ, ଆପଣ ଚାହୁଁଛନ୍ତି କିଛି ଇନଭେଷ୍ଟ କରିବା ପାଇଁ, ଆପଣ ଚାହୁଁଛନ୍ତି କୌଣସି ବି ବିଜନେସ୍ ଓପନ୍ କରିବା ପାଇଁ, କୌଣସି ବଡ଼ ମଲ୍ ସପ୍ ଓପନ୍ କରିବାକୁ ଚାହୁଁଛନ୍ତି ବା ଛୋଟ ବିଜନେସ୍ ଓପନ୍ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ବହୁତ ବଡ଼ ସମୟ ଅଛି। କିନ୍ତୁ 16 ପରେ ହେଲେ ଆହୁରି ବେଟର୍ ହେବ। ଓକେ, ଆଣ୍ଡ ବର୍ତ୍ତମାନ ଭାଗ୍ୟ ଆପଣଙ୍କ ପୁରା ସାଥ ଦେଉଛି। ଆପଣ ମାଡ଼ି ଚାଲନ୍ତୁ। ବିଦେଶ ଯାତ୍ରା ଯଦି ଥିଲା, ଯୋଗ ଥିଲା, ତାହେଲେ ବିଦେଶ ଯାତ୍ରା ଯୋଗ ଖୋଲିପାରେ। ବିଦେଶରେ ମଧ୍ୟ ଯଦି ଗଲେ, ଆପଣ ଦୂର ସ୍ଥାନକୁ ଟିକେ ଲଙ୍ଗ୍ ଟ୍ରାଭେଲ୍ କଲେ ଆପଣଙ୍କୁ ମଧ୍ୟ ଦୂର ସ୍ଥାନରୁ ଲାଭ ଭଲ ମିଳିବ। କିଛି ଏମିତି କଣ୍ଟାକ୍ଟ ଆପଣଙ୍କୁ ମିଳିବ ଯାହାକି ଭବିଷ୍ୟତରେ ବା ଫ୍ୟୁଚରରେ ଆପଣଙ୍କୁ ବହୁତ ହି କାମ ଦେବ। ଆଣ୍ଡ ଯେଉଁଠି ଦୂର କଣ୍ଟାକ୍ଟ, ସେ ପର୍ସନାଲ୍ ରିଲେସନ୍ ଭଲ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭ ଦେବ। ବର୍ତ୍ତମାନ କଥା ହେବ ଆପଣଙ୍କର ୱାର୍କ ପ୍ଲେସ୍। ଯେଉଁମାନେ କି ଜବଲେସ୍ ଥିଲେ, ଜବଲେସ୍ ପାଇଁ ସେମାନଙ୍କ ଗୋଟେ କଥା ଯେମିତି କହୁଛି କି ଜବ୍ ମିଳିବାର ମଧ୍ୟ ସମ୍ଭାବନା ଅଛି। ଆପଣ ଚାହୁଁଛନ୍ତି କିଛି ପଦୋନ୍ନତି ପାଇଁ, ଆପଣ ଚାହୁଁଛନ୍ତି କିଛି କ୍ୟାରିୟର ଡେଭଲପମେଣ୍ଟ ପାଇଁ, ୱାର୍କ ପ୍ଲେସ୍ ଆଉ ଟିକେ ପ୍ରଶଂସା ପାଇଁ, ନିଶ୍ଚିତ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣ ଚେଞ୍ଜିଂ ମଧ୍ୟ ଆପଣଙ୍କ ଲାଇଫ୍ରେ କିଛି ଆସିବ। ୱାର୍କ ଯେଉଁ ଲୋଡ଼୍ ଆପଣ ଓଭରଲୋଡ଼ ଥିଲା, ସେଇଟା କମିଯିବ ଆପଣମାନଙ୍କ ପାଇଁ ଏବଂ ବସ୍ଙ୍କର ପ୍ରଶଂସା ମିଳିବ। ଯେଉଁମାନେ ଚାହୁଁଛନ୍ତି ଜବ୍ର ପରିବର୍ତ୍ତନ, 16 ପରେ ପସିବୁଲ୍ ହେଇପାରେ, ମେ ବି ପସିବୁଲ୍ ହେଇପାରେ। ଆପଣଙ୍କ ଲାଇଫ୍ରେ ଟିକେ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ଟ୍ରାନ୍ସଫର୍ ଚାହୁଁଛନ୍ତି, ବହୁତ ଲୋକଙ୍କର କୋଶ୍ଚିନ୍ ଟ୍ରାନ୍ସଫର୍ ପାଇଁ ତ ହେଇପାରେ ଏବଂ ଆପଣଙ୍କର ପଦୋନ୍ନତି ହେଇପାରେ। ସେଥିପାଇଁ ନୋ ଟେନସନ୍। ଆପଣଙ୍କ ଲାଇଫ୍ରେ ଗୋଟେ ଭଲ ସମୟ ଆସୁଛି, ବଟ୍ ଆପଣଙ୍କୁ ଟିକେ ପଜିଟିଭ୍ ଥିଙ୍କିଂ ନେବାକୁ ପଡ଼ିବ। ଓକେ, ପଜିଟିଭ୍ ଥିଙ୍କିଂ ନେଲେ ହେବ, ନେଗେଟିଭ୍ ନେଲେ ଆପଣ ମୋ କଥାର କିଛି ମୂଲ୍ୟ ନାହିଁ। ପଜିଟିଭ୍ ନିଅନ୍ତୁ, ଆପଣଙ୍କ ସହିତ ସବୁବେଳେ ପଜିଟିଭ୍ ହେବ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। 8 ନଭେମ୍ବର ପରେ ଆପଣଙ୍କ ବିଜନେସ୍ରେ ନିଶ୍ଚିନ୍ତ ଟିକେ ଲାଭ ଆସୁଛି। 8 ପୂର୍ବରୁ ଟିକେ ଆପଣ ବିଜନେସ୍ ଡାଉନ୍ ରହିବ, କିନ୍ତୁ ତା ପୂର୍ବରୁ ମାନେ ମିଡ଼ିୟମ୍ ଚାଲିବ, କିଛି ଖରାପ ନୁହଁ କି ଭଲ ନୁହଁ। କିନ୍ତୁ 8 ପରେ ଆପଣଙ୍କର ଯେତିକି ଲାଭ ଆଗରୁ କରୁଥିଲେ ତାଠାରୁ ଅଧିକା ଲାଭ କରିବେ, ତାଠାରୁ ଅଧିକା ଟିକେ ଆପଣ ଭଲ ସ୍ଥିତିଗତି କରିବେ। ଯଦି ଆପଣ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଲାଭ ଆସିବାର ସମ୍ଭାବନା ଅଛି। ସେମାନଙ୍କ ଜୀବନରେ ମଧ୍ୟ ଗୋଟେ ଖୁସି ହିଁ ଆସିଯାଉଛି। ଆପଣ ବିଜନେସ୍କୁ ନେଇ ବହୁତ ହାପିଲି ଫିଲ୍ କରିବେ। ମାର୍କେଟ ଡାଉନ୍ ଥିଲା, ଆପଣମାନେ ବହୁତ କଷ୍ଟ ପାଇଛନ୍ତି, ବର୍ତ୍ତମାନ ମାର୍କେଟ କିନ୍ତୁ ଆପଣଙ୍କୁ ସପୋର୍ଟ କରିବାକୁ ଯାଉଛି। ଏ ଥିଲା ଆପଣମାନଙ୍କ ପାଇଁ କିଛି ମନ୍ଥଲି ପ୍ରେଡିକ୍ସନ୍ସ ସିଂହ ରାଶିର। ଆପଣ ସମସ୍ତେ ରିକ୍ୱେଷ୍ଟ, ଚ୍ୟାନେଲଟି ଭଲ ଲାଗେ, ମୋର ରାଶିଫଳ ଆପଣଙ୍କୁ ଭଲ ଲାଗୁଛି, ମୋ କଥାରେ ଆପଣଙ୍କର କିଛି ସତ୍ୟତା ଲାଗୁଛି, ତାହେଲେ ଗୁରୁଦେବଙ୍କ ଆଶୀର୍ବାଦ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ନିଶ୍ଚୟ ଲେଖିବେ, ଲାଇକ୍ ନିଶ୍ଚୟ କରିବେ ଏବଂ ସେୟାର କଲେ ଆହୁରି ଖୁସିର କଥା, ଆପଣଙ୍କ ରିଲେସନ୍ ଆହୁରି ବଢ଼ିଆ ହେବ ଆଉ ରିଲେସନ୍ ବହୁତ ବଢ଼ିଯିବ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7009 7008692961। ମୋ ନମ୍ବର ସ୍କ୍ରିନ୍ରେ ଦେଇଦେବେ, ଆପଣ ଲେଖିଦେବେ ଏବଂ ଡିସ୍କ୍ରିପ୍ସନ୍ ଦେଇଦେବେ, ଆପଣ ସେଠୁ ନମ୍ବର ନେଇପାରିବେ, ମୋ ସହିତ ଆପଣ କଥା ହେଇପାରିବେ। ଏବଂ ଆପଣ ଚାହୁଁ ଜାତକ ଚେକ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ପର୍ସନାଲ୍ ଜାତକ ଚେକ୍ କରିବା ପାଇଁ, କୁଣ୍ଡଳୀ ମିଶାଇବା ପାଇଁ, ବିବାହ ମିଶାଇବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ମୁଁ ଆପଣଙ୍କ ପାଇଁ ସବୁବେଳେ ସଦା ସର୍ବଦା ଆପଣଙ୍କ ସେବାରେ ଅଛି। But it's a paid service, ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ ସେଥିପାଇଁ। ବର୍ତ୍ତମାନ କଥା ହେବା କ'ଣ ପ୍ରତିକାର କଲେ ଆପଣଙ୍କର ବହୁତ ଭଲ ହେବ। ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ଶୁକ୍ରବାର ଦିନ ଆଇଁଷ ନ ଖାଇବା। ଏଇ ମାସଟି ବହୁତ ଭଲ ଆପଣମାନଙ୍କ ପାଇଁ। ଆମିଷ ନ ଖାଇକି ଶୁକ୍ରବାର ଦିନ ଆପଣ ଟିକେ କିଛି ଗରିବ ଲୋକଙ୍କୁ କିଛି ପଇସା ଦାନ କରନ୍ତୁ ଶୁକ୍ରବାର ଦିନ। ଏବଂ ଖାସ୍ କରିକି କଳା ଗାଈ, କଳା କୁକୁର, କଳା ବିଲେଇ ଏମାନଙ୍କୁ ଟିକେ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଆସିବ। ତା ସହିତ ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଆପଣମାନେ ଏବଂ ରବିନାରାୟଣ ମନ୍ତ୍ର ନେଇକି ଆପଣ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ।
ବିଶେଷ କିଛି ପ୍ରତିକାର ଆବଶ୍ୟକତା ନାହିଁ ମାସରେ, କାରଣ ଆପଣମାନଙ୍କ ପାଇଁ ସମୟ ବହୁତ, ସ୍ଥିତି ବହୁତ ଭଲ ଅଛି। ଧୀରେ ଧୀରେ ଆପଣଙ୍କ ଜୀବନ ଯେତିକି ଟେନସନ୍ ଥିଲା, ବହୁତ କଷ୍ଟ ପାଉଥିଲେ, ବର୍ତ୍ତମାନ ସ୍ଥିତି କିନ୍ତୁ ଟିକେ ବଦଳି ଯାଉଛି। ସିଂହ ରାଶି ବାଲା ଖୁସି ଯାଆନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ଏ ସମ୍ପର୍କ ଏମିତି ନିବିଡ଼ ଥାଉ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ଜୟ ଜଗନ୍ନାଥ।